ଷ୍ଟାଟସ୍ ଅଛି ସାର୍?
ଦେଖନ୍ତୁ, ମହାନଦୀ ଉପର ମୁଣ୍ଡରେ ବର୍ତ୍ତମାନ ଆଜି ମୋଟେ ବର୍ଷା ନାହିଁ।
ଅନକ ତଳକୁ, କନକ ତଳକୁ।
ଗତକାଲି ଆପଣ ଜାଣିଛନ୍ତି, ଆମର ପ୍ରାୟ 9,12,000 କ୍ୟୁସେକ୍ ଜଳ ହୀରାକୁଦ ଜଳଭଣ୍ଡାର ମଧ୍ୟକୁ ପ୍ରବେଶ କରୁଥିଲା। ସେଇ ଅନୁସାରେ ଆମେ ଆମର ଯେତେ ପ୍ରବେଶ କରୁଥିଲା ପ୍ଲସ୍ ହୀରାକୁଦ ଡ୍ୟାମ୍ର ସ୍ଥିତି ଅନୁସାରେ ଆମେ ଏବଂ ତଳମୁଣ୍ଡର କଣ୍ଟ୍ରିବ୍ୟୁସନ୍ ଅନୁସାରେ ଆମେ 46ଟା ଗେଟ୍ ଜରିଆରେ ଆମେ ତଳମୁଣ୍ଡକୁ ପାଣି ଆମେ ନିଷ୍କାସନ କରୁଥିଲୁ।
ସରୋଜ, ସେଠି ବସ।
ବର୍ତ୍ତମାନ ଆମେ ଗେଟ୍ ବନ୍ଦ କରିଛୁ। ବର୍ତ୍ତମାନ ଉପର ମୁଣ୍ଡରୁ ପ୍ରାୟ 5 ଲକ୍ଷ କ୍ୟୁସେକ୍ ଜଳ ଜଳଭଣ୍ଡାର ମଧ୍ୟକୁ ପ୍ରବେଶ କରୁଛି ଏବଂ 36 ଗୋଟି ଗେଟ୍ ଜରିଆରେ ତଳକୁ ନିଷ୍କାସନ ହେଉଛି। ବର୍ତ୍ତମାନ ଆମର ଯେଉଁ ବର୍ଷା ହେଇଥିଲା କ୍ରମାଗତ ଭାବରେ ଉପରେ, ଯାହା ଆମେ ସବୁ ଆଗରୁ ଆମେ ଛତିଶଗଡ଼ରୁ ପାଣି ପାଇଥିଲେ ଏବଂ ତା ଅନୁସାରେ ଆମେ ହୀରାକୁଦରୁ ପାଣି ଆମେ ତଳକୁ ଛାଡ଼ିଥିଲେ, ସେ ଅନୁସାରେ ବର୍ତ୍ତମାନ ମଧ୍ୟ ମୁଣ୍ଡଳୀରେ ପ୍ରାୟ 10,20,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଏଇ ଜଳ ପ୍ରାୟ ମୁଁ ଭାବୁଛି ଆମର ଆକଳନ ଅନୁସାରେ ପ୍ରାୟ 2ଟା ପର୍ଯ୍ୟନ୍ତ ରହିବ। ତାପରେ ଏଇଟା ଆସ୍ତେ ଆସ୍ତେ କମିବ।
ସାର୍, ବର୍ତ୍ତମାନ କେତେଟା ଗେଟ୍ ଖୋଲା ହେଇଛି ସାର୍?
ସନ୍ଧ୍ୟା ସୁଦ୍ଧା କମିବ।
36ଟା।
କମିବ ମାନେ ଧୀରେ ଧୀରେ କମିବ।
36।
ସେ ଯାଇକରି କାଲି ମାନେ ଯେଉଁ ଟାଇପ୍ର ସେ ଫ୍ଲୋ ଥିଲା, ସେ ହଠାତ୍ କମିବନି, ସେ ଗ୍ରାଜୁଆଲି କମିବ।
ସାର୍, ଏ ଯୋଉ
କୋଉ ଜିଲ୍ଲାରେ ବର୍ତ୍ତମାନ କମିଲାଣି ଆଉ କୋଉ କୋଉ ଜିଲ୍ଲାରେ ଅଛି ସାର୍ ସ୍ଥିତି?
କାଲି ଗୋଟେ ଗୋଟେ ଟିକେ କାଲି ସାର୍ ପୁରା କମିଯିବ ବୋଲି ଆଶା କରାଯିବ।
ରହିବ। କାଲି 1ଟା ବେଳେ ଆପଣ ଦେଖିବେ, କାଲି 1ଟା ବେଳେ ମଧ୍ୟ ବର୍ତ୍ତମାନ ଯେଉଁ 8 ଲକ୍ଷ ଅଛି, ଯେଉଁ ଖଇରମାଲରେ ଅଛି ଆପଣ ଦେଖୁଛନ୍ତି, ସେଟା ଗ୍ରାଜୁଆଲି 24 ଘଣ୍ଟା ପରେ ଆର ଏଫେକ୍ଟ ପଡ଼ିବ ଏଠି। ମାନେ ଯଦିଓ ଏତେ 10 ଲକ୍ଷ ରହିବନି, କିନ୍ତୁ ଗ୍ରାଜୁଆଲି ସେ କମିବ।
ସାର୍ ସେ
ସାର୍, ଆଉ 36ରେ।
ସାର୍, କାଲି ଯୋଉ 32ଟା ଘାଇ କଥା କହୁଥିଲେ, ସେ 32ଟା ଅଛି ନା ବଢିଛି ନା କଣ?
32ଟା ଘାଇ ଯେଉଁ କହୁଥିଲି, ସେଇଟା ବର୍ତ୍ତମାନ 36ଟା ହେଇଛି। ମୁଖ୍ୟତଃ ଆମର ଘାଇ ଗୁଡ଼ିକ ହେଉଛି ଆମର ଟିଆର୍ ଏମ୍ବାଙ୍କମେଣ୍ଟରେ, ଯେଉଁଠି ଆମର ଫ୍ରି ବୋର୍ଡ଼ ବେସିନ୍ ଥାଏ, ସେଗୁଡ଼ାକ ଆମର ବୁଡ଼ିଥାଏ, ସେଗୁଡ଼ାକ ଅଛି। ଆଉ ଆମର ବହୁତ ଗୁଡ଼ିଏ ଘାଇ ବି ହେଇଥାନ୍ତା, ଯେଉଁଠି ଆମର ଆପଣମାନଙ୍କୁ ମୁଁ ବାରମ୍ବାର କହୁଛି ଯେ ଆମର ବହୁତ ସିନିୟର ଅଫିସର ଯେଉଁମାନେ କାମ କରିଛନ୍ତି ସେ ଏରିଆରେ, ଯେଉଁମାନଙ୍କର ଅନୁଭୂତି ଅଛି, ଅନୁଭୂତି ସମ୍ପନ୍ନ ଅଫିସରମାନଙ୍କୁ ଆମେ ପଠେଇଛୁ। ରାତି ତମାମ ଆମର ଅଫିସରମାନେ ଏବଂ ଲୋକ ଜନସାଧାରଣଙ୍କର ସାଙ୍ଗ ଲୋକମାନଙ୍କୁ ନେଇ ଆମର ଯାହା ପାଇପିଂ ହେଉଛି
କନକ ତଳକୁ ତ
ତଳକୁ
ତାକୁ ଆମେ ବହୁତ ଗୁଡ଼ିଏ ସେମାନେ ପାଇପିଂ ସେଭ୍ କରିଛନ୍ତି, ନହେଲେ ଆମର ବ୍ରିଜ୍
କନକ ତଳକୁ।
ଟିକେ ବୁମ୍ ତଳକୁ କର।
ଗୁଡ଼ାକ ହେଇଥାନ୍ତା। ବର୍ତ୍ତମାନ ରାଉଣ୍ଡ ଦି କ୍ଲକ୍ ଆମର ୱାଚ୍ ଆଣ୍ଡ ୱାର୍ଡ଼ ବି ଅଛି।
ନାକରେ ବାଜୁଛି।
ପ୍ରତି ଜାଗାରେ ଆମର ଫ୍ଲଡ୍ ଫାଇଟିଂ ମେଟେରିଆଲ ମଧ୍ୟ ମହଜୁଦ ହେଇକି ଅଛି।
ସାର୍, ଏ ମହାନଦୀ ବେସିନରେ କେତେଟା ଘାଇ ହେଲା? ସେଇ ଦିଟା ନା ଆଉ ଅଧିକ ହେଇଛି?
ମହାନଦୀ ବେସିନରେ ସେଇ ମୁଁ ଦେଖିକି କହେ।
36 ଗେଟ୍ରୁ କ'ଣ ସାର୍ ଆଉ କମିବ ନା ନାହିଁ?
ମହାନଦୀରେ ଆମର 5ଟା ହେଇଛି।
କୋଉଠି କୋଉଠି ସାର୍ ହେଇଛି?
ମହାନଦୀ 5ଟା।
ସାର୍, ଆଉ ଗେଟ୍ ବନ୍ଦ ହବ କି?
ସାର୍, ବର୍ତ୍ତମାନ କୋଉ କୋଉ ଜିଲ୍ଲାରେ ବନ୍ୟା ସ୍ଥିତି କମିଲାଣି ଆଉ କୋଉ କୋଉ ଜିଲ୍ଲାରେ ଅଛି ସ୍ଥିତି ବର୍ତ୍ତମାନ ଟିକେ?
ଶୁଣନ୍ତୁ, ଉପରୁ ଯେତେବେଳେ ପାଣି ଆସୁଛି ଆମର ସମ୍ବଲପୁର, ଅନୁଗୁଳ, ବୌଦ୍ଧ, ଅନୁଗୁଳ, ସୋନପୁର, ଦେନ୍ ଏମିତି ଆସୁଛି। ସେଠି ଆମର ବର୍ତ୍ତମାନ ମୁଖ୍ୟତଃ କାଲିଠୁ ଆମେ ପାଇଛେ ଆମର ଯେଉଁ ମୁଣ୍ଡଳୀର ତଳମୁଣ୍ଡକୁ ଯାଉଛି 10,20,22,000। ଆମର ବର୍ତ୍ତମାନ ତଳମୁଣ୍ଡରେ ଯେଉଁ ନଦୀ ଗୁଡ଼ିକ ଅଛି ଆମର ଦେବୀ, ଦୟା, ଭାର୍ଗବୀ, କୁଶଭଦ୍ରା, ସେଥିରେ ପ୍ରବାହିତ ହେଉଛି। ତେଣୁ ସେଥିରେ ବର୍ତ୍ତମାନ ଯଦିଓ ଆମର ବନ୍ଧ ଗୁଡ଼ିକ ଯଥେଷ୍ଟ ଉପରେ ଅଛି, ତଳିଆ ଅଞ୍ଚଳରେ ପାଣି ରହୁଛି। ଆମର ବହୁତ ଗୁଡ଼ିଏ ନଦୀରେ ମଧ୍ୟ ଜଳପତନ ତାର ବିପଦ ସଂକେତ ଉପରେ ବି ଚାଲିଛି। ସେଟା ମଧ୍ୟ ପ୍ରାୟ 12 ଘଣ୍ଟାରୁ 15 ଘଣ୍ଟା ଲାଗିବ ଆମର ନିଷ୍କାସନ ହେବା ପାଇଁ ସମୁଦ୍ରକୁ। ବାଁ ପଟେ ଆମର ଯେଉଁ ମହାନଦୀ ଭାଗ ହେଲା ପରେ ଯେଉଁ ମହାନଦୀରେ ସେଟା ଆମର କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏରିଆକୁ ମଧ୍ୟ ସେ ପାଣି ଯାଉଛି। ତେଣୁ କେତୋଟି ଆମର ନଦୀରେ ଆମର ବର୍ତ୍ତମାନ ଯାଉଛି, ବିପଦ ସଂକେତ ଉପରେ ଆମର ଜଳ ବି ପ୍ରବାହିତ ହେଉଛି।
ସାର୍, ଏ ଯୋଉ 2 ତାରିଖରେ ସାର୍ ପୂର୍ଣ୍ଣିମା ଅଛି, ସେଥିପାଇଁ କ'ଣ ସାର୍ ଅସୁବିଧା ହବ?
ସାର୍, ଗେଟ୍ କମିବ?
2 ତାରିଖ ପୂର୍ଣ୍ଣମୀ ବେଳେ ଆପଣମାନେ ଜାଣିଛନ୍ତି ଯେ ପାଣି ଟିକେ ସମୁଦ୍ରକୁ ନିଷ୍କାସନ ହୋଇପାରିନି, ତେଣୁ ତାକୁ ଟିକେ ସମୟ ଲାଗିବ। କିନ୍ତୁ ଏଇ ପାଣି ନିଷ୍କାସନ ହେଲା ବେଳକୁ ଆହୁରି 4 ଦିନ ଲାଗିବ।
ଯେ ତାମାନେ ବର୍ତ୍ତମାନ ବନ୍ୟା ସ୍ଥିତି ଗାଁ ମାନଙ୍କରେ ପାଣି ଛାଡ଼ିବାର ବର୍ତ୍ତମାନ ଆଶଙ୍କା କମ୍ ବହୁତ।
ସମୁଦ୍ରରେ ଯେତେବେଳେ ଜୁଆର ଆସିବ, ସେତେବେଳେ ଆମର ତଳମୁଣ୍ଡକୁ ପାଣି ନିଷ୍କାସନ ହେବାରେ ଅସୁବିଧା ହେଇଥାଏ। ସେଥିପାଇଁ ଆମର ପ୍ରାୟ ଏଇ ଯେଉଁ ପାଣି ନିଷ୍କାସନ ହେଲା ବେଳେ ପ୍ରାୟ 4 ଦିନ ହେବ।
ସାର୍, ଗେଟ୍ ଆଉ ବନ୍ଦ।
ସାର୍, ଯୋଉ ଫ୍ଲୋ ହଉଛି ଯୋଉ ଫ୍ଲୋ ହଉଛି ଆପଣଙ୍କର ମନେକର 2ଟା ଯାଏ ଚାଲିବ, ତାହେଲେ ସମାନ ଯେତିକି ଜଳ ଆପଣ 10,20,000 କ୍ୟୁସେକ୍ ସେଟା ସମାନ ଫ୍ଲୋ ହଉଛି। ତାମାନେ ବର୍ତ୍ତମାନ ବି ବିପଦ ଟଳିନି, କୋଉଠି ନା କୋଉଠି ପୁଣି ଘାଇ ବି ହେଇପାରେ, କଥା କହିବେ କି ଆପଣ? ସେଥିପାଇଁ କ'ଣ ନଜର ରଖାଯାଇଛି?
ସମାନ ସ୍ଥିତି ଅଛି ଗତକାଲି ଯାହା କହୁଥିଲେ।
ଆପଣ ଯେଉଁ କହୁଛନ୍ତି, ଆମର 2ଟା ପରେ ଆମେ ଯେଉଁ 10,20,22,000 ଛାଡ଼ୁଛୁ, ତାକୁ ଗ୍ରାଜୁଆଲି ସେ କମ। ତେଣୁ ଆପଣ ଯେଉଁ ଘାଇ କଥା କହୁଛନ୍ତି, ବର୍ତ୍ତମାନ ବନ୍ଧ ଯେତେବେଳେ ଯେହେତୁ ମାଟି ବନ୍ଧ, ବହୁତ ଜାଗାରେ ପାଇପିଂ ହେଉଛି। ପାଇପିଂ ପାଇଁ ଆମର ଲୋକ ସଜାଗ ଅଛନ୍ତି,
ସାର୍, ଏପଟକୁ ଚାହିଁକି
ଷ୍ଟାଫ୍ ମାନେ ତେଣୁ ରାତିରେ ମଧ୍ୟ ପେଟ୍ରୋଲିଂ କରି ଜଗୁଛନ୍ତି। ଆପଣ ଯଦି ସେ କାମ ନ କରିଥିଲେ ତ ବହୁତ ଗୁଡ଼ିଏ ଘାଇ ହେଇଥାନ୍ତା।
କେତେ ସାର୍ ଘଳିଆ ଆଜି କାମ କଲେ?
ଘଳିଆ ତ ଆମର ସମ୍ପୂର୍ଣ୍ଣ କାଲି ସୁଦ୍ଧା ଆମର 500 ଘଳିଆ, ପ୍ରାୟ 500 ଘଳିଆ।
ହେଇଥିଲା ଆଜି?
ଆଜି ମଧ୍ୟ ଘଳିଆ ପ୍ରାୟ 10 ଗୋଟି ଘଳିଆ ମଧ୍ୟ ସେମାନେ ମାରିଛନ୍ତି। ତାକୁ ଆପଣ ଦେଖିବେ, ଆମର ଦୟାରେ ମଧ୍ୟ ଗୋଟେ ମାନେ ଯେଉଁଟାକି ଆମର ଗୋଟେ ଘାଇ ହେଇଯାଇଥାନ୍ତା, ତାକୁ ମଧ୍ୟ ରିପେୟାର କରିଛନ୍ତି। କେନ୍ଦ୍ରାପଡ଼ାରେ ବି ସେମିତି ଗୋଟେ ବଡ଼ ଘାଇକି ମଧ୍ୟ ରକ୍ଷା କରିପାରିଛନ୍ତି। ସେମିତି ବହୁତ ଜାଗାରେ ଘାଇ ହେଇଥାନ୍ତା, ତାକୁ ସେମାନେ ସବୁ ରକ୍ଷା କରିପାରିଛନ୍ତି।
ସାର୍, ହୀରାକୁଦର ଗେଟ୍ ଖୋଲିବ ନା ବନ୍ଦ ରହିବ ଆଉ?
ଉପର ମୁଣ୍ଡରେ ବର୍ଷା ନାହିଁ, ତେଣୁ ଆଉ ଆମର ଗେଟ୍ ଖୋଲିବାର ମାନେ ଆଉ ଆବଶ୍ୟକ ନାହିଁ।
ବନ୍ଦ କରିବ ଧୀରେ ଧୀରେ।
କେତେଟା ବନ୍ଦ କରିବାର ଯୋଜନା ଅଛି ସାର୍? ଆଉ ସାର୍, ବର୍ତ୍ତମାନ
ବର୍ତ୍ତମାନ ଧୀରେ ଧୀରେ ବନ୍ଦ ହେବ।
ସାର୍, ଆଉ ଯୋଉ ବ୍ରାହ୍ମଣୀ
ଜଳସ୍ତର କେତେ ଅଛି ସାର୍?
ଜଳସ୍ତର ବର୍ତ୍ତମାନ ଅଛି 617.12 ଫୁଟ, 12 ଫୁଟ ଅଛି। କାଲି ଆପଣ ଜାଣିଛନ୍ତି 628 ଆମର ଫୁଟ ହେଇଥିଲା, 46ଟା ଗେଟ୍ ଖୋଲା ହେଇଥିଲା। ତ ଗ୍ରାଜୁଆଲି ଆମେ ତାକୁ ବନ୍ଦ କରୁଛୁ। ବର୍ତ୍ତମାନ 36ଟା ଗେଟ୍ ଖୋଲା ଅଛି।
ବ୍ରାହ୍ମଣୀ ବୈତରଣୀ ସବୁ ଠିକ୍ ଠାକ୍ ଅଛି, ବନ୍ୟା ଜଳ ବି ଛାଡ଼ୁନି।
ଦେଖନ୍ତୁ, ବୈତରଣୀରେ ଆମର ଯେଉଁ ଉପର ମୁଣ୍ଡରେ ବହୁତ ବର୍ଷା ହେଇଥିଲା, ସେଥିରେ ବୈତରଣୀରେ ମଧ୍ୟ ବହୁତ ପାଣି ଆସିଥିଲା। ଇଭେନ୍ ରେଙ୍ଗାଲି ଡ୍ୟାମ୍ରେ ଆମର 4ଟା ଗେଟ୍ ଖୋଲା ହେଇଥିଲା। ରେଙ୍ଗାଲି ଡ୍ୟାମ୍ରେ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଆମେ ଗେଟ୍ ଗୁଡ଼ିକ ବନ୍ଦ କରିଦେଇଛୁ। ରେଙ୍ଗାଲିର ଡାଉନ୍ ଷ୍ଟ୍ରିମ୍ରେ ମଧ୍ୟ ବହୁତ ଗୁଡ଼ିଏ ନଦୀର କଣ୍ଟ୍ରିବ୍ୟୁସନ୍ ଥିଲା। ତେଣୁ ତା ପୂର୍ବରୁ ଯେଉଁ ବର୍ଷା ହେଇଥିଲା, କେନ୍ଦ୍ରାପଡ଼ା ଏରିଆରେ ପାଣି ଆମର ଏରିଆ ଗୁଡ଼ାକରେ ଥିଲା। ତେଣୁ ଯେଉଁ ପାଣି ଆସିଲା, ସେଟା ସେଗୁଡ଼ାକ ସବୁ ଆମର ଜଳମଗ୍ନ ଆହୁରି କଲା। ତାପରେ ଆମର ଅସୁବିଧା କଲା। ଗଲା କାଲି କ'ଣ ହେଲା, ସମୁଦ୍ରକୁ ନିଷ୍କାସନ ପ୍ରୋବ୍ଲେମ୍ ହେଲା।
କଣ ଭାଇ, ପାଗଳା ନା କଣ?
ତେଣୁ ବର୍ତ୍ତମାନ ଧୀରେ ଧୀରେ ଜଳ ନିଷ୍କାସନ ହେଉଛି।
ବାହାର କର। ଇଆଡ଼େ ବାହାର କର।
ତେଣୁ ଧୀରେ ଧୀରେ
ଆରେ ଆଉ ବାଉଣ୍ଡ
ସାର୍, ସୁଧୁରିବା ପାଇଁ ମହାନଦୀ ଫ୍ଲଡ୍ଟା ପୁରା ସୁଧୁରିବା ପାଇଁ କେତେ ଦିନ ଲାଗିବ ସୁଧୁରିବା ପାଇଁ?
ଆରେ ମଣିଷ ନା କଣ?
ନିଶ୍ଚିତ ଭାବେ ଏ ପାଣି ସୁଧୁରିବା ପାଇଁ ପ୍ରାୟ 4 ଦିନ ଲାଗିବ, 3-4 ଦିନ ନିହାତି।
ସାର୍, ଆଉ ଗୋଟେ କଥା ହେଲା, ଆହୁରି ଗୋଟେ ଆପଣଙ୍କର ଆସୁଛି ଘୂର୍ଣ୍ଣିବଳୟ ସୃଷ୍ଟି, ସାମାନ୍ୟ ହେଲେ ବି ବର୍ଷା ହବ, ସେଇଟା କିଛି ପ୍ରଭାବ ପକେଇବ କି ନାହିଁ ସାର୍? ନା କେମିତି?
ଦେଖନ୍ତୁ, ବର୍ତ୍ତମାନ ଆମେ ଯେତେବେଳେ ହିସାବ କରୁଛୁ ଆମର ବାର୍ଷିକ ହାରାହାରି କେତେ ବର୍ଷା, ସେ ଅନୁସାରେ ପ୍ରାୟ ଆମେ ପାଖାପାଖି ରହିଲୁଣି। ଆପଣ ତ ଦେଖୁଛନ୍ତି 2020 ଗୋଟିଏ ଏମିତିକା ବର୍ଷ, ସବୁ
ସାର୍, ଏଇପଟୁ ଦେଖିକି।
ପ୍ରକାର ସବୁ ଦେଖୁଛନ୍ତି ଆମର ବିପଦ ଆସୁଛି। ତେଣୁ ଆମେ ଭାବୁନୁ, ଯଦି ଆପଣ ବର୍ଷା କଥା ପଚାରୁଛନ୍ତି, ଯଦି ଆମେ ହାରାହାରି ଆମେ ଦେଖିବା ଲଙ୍ଗ ଟର୍ମ, ଆମେ ବହୁତ ବର୍ଷ ଧରିକି ଏଭରେଜ ବାହାର କରୁଛୁ। ଆମେ ଗଲା 20 ବର୍ଷ ଧରି ଏଭରେଜ ବାହାର କରୁଛୁ, ଗଲା 10 ବର୍ଷ ଧରି ଏଭରେଜ ବାହାର କରୁଛୁ। କିନ୍ତୁ ଆମେ ଯାହା ଦେଖୁଛୁ, ବର୍ତ୍ତମାନ ପ୍ରାୟ ଆମେ ପାଖାପାଖି ହେଇଗଲୁଣି। ଆଉ ବର୍ଷା ହବା ଆଉ ସେତେ ସେଇ ପରିମାଣରେ ବର୍ଷା ହବା କଥା ନାହିଁ।
ସାର୍, ଡିନାମାଇଟ୍ ଘଟଣାରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି?
କିନ୍ତୁ ଆପଣ ଶୁଣନ୍ତୁ, ଆମର କାମ ହେଲା ଏଫଆଇଆର ଦେବା, ସେଟାକୁ ଆମର ଜିଲ୍ଲା ପ୍ରଶାସନ ତା ଉପରେ ଆକ୍ସନ ନେବ।
ଆଜ୍ଞା, 427, 431 ଗୋଟେ କୋହଳ ଦଫା ଲାଗିଛି, ଆପଣ ପ୍ରଶ୍ନ ଉଠେଇବେନି?
ଏ ଭାଇ, ଏଇ ମୁଁ ଇଞ୍ଜିନିୟର ଲୋକ, ମୁଁ ସେ ବିଷୟରେ କିଛି କହିପାରିବିନି।
ଆଜ୍ଞା, କୁହାଯାଉଛି ସାର୍, କାହା କାହା ସମ୍ପୃକ୍ତି ଅଛି ବୋଲି ଆପଣ କଣ କହୁଛନ୍ତି? ବିଧାୟକ ତାଙ୍କ ମାମୁଁ ନା କଣ ସମ୍ପୃକ୍ତି ଆସୁଛି ବୋଲି କହୁଛନ୍ତି?
ସେଗୁଡ଼ିକ ମଧ୍ୟ ମୁଁ କିଛି ଜାଣିନି। ମୁଁ ଏତିକି ଜାଣିଛି ଯେ ତାକୁ ଗୋଟେ that is a man made flood, ତାକୁ ପ୍ରାକୃତିକ ଭାବରେ ସେ ହେଇନି, ଆମର ଘାଇ ହେଇନି ବୋଲି ମୁଁ ଭାବୁଛି।
ଓକେ ସାର୍,
ଯାହା ଜାଣି
ସାର୍, ରାତି ସାରା ପାଟ୍ରୋଲିଂ କଥା କହୁଛନ୍ତି ଆପଣ ବାରମ୍ବାର, କିନ୍ତୁ ଯେତେବେଳେ ଡିନାମାଇଟ୍ ଲାଗି କେମିତି ହବ, ଗୋଟେ ପ୍ରଶ୍ନ ଉଠିବନି ସାର୍?
ଶୁଣନ୍ତୁ,
ତଳକୁ ଦିଅ।
ଆପଣ ଯେତେ ଆପଣ କହିବେ ପୋଲିସ ଆମର ବି କାର୍ଯ୍ୟ କରୁଛି,